ନଖରୁ ଜାଣିହେବ ରୋଗର କାରଣ। ଦର୍ଶକ ବନ୍ଧୁ, ଆପଣଙ୍କ ନଖରେ ଧଳା ଦାଗ ଅଛି କି? ପ୍ରାୟତଃ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଦାଗଗୁଡ଼ିକ କ୍ୟାଲସିୟମ ଅଭାବରୁ ହୋଇଥାଏ, କିନ୍ତୁ ଏହା ଆଦୌ ନୁହେଁ। ନଖରେ ଧଳା ଦାଗ କ୍ୟାଲସିୟମ ଅଭାବରୁ ହୁଏ ନାହିଁ। ରିପୋର୍ଟ ଅନୁସାରେ ନଖରେ ଧଳା ରଙ୍ଗର ଦାଗ ପ୍ରାୟତଃ ପିଲାମାନଙ୍କଠାରେ ଦେଖାଯାଏ। ଏହାର ଦୁଇଟି ମୁଖ୍ୟ କାରଣ। ପ୍ରଥମେ ଶରୀରରେ ପୋଷକ ତତ୍ତ୍ୱର ଅତ୍ୟଧିକ ଅଭାବ ହେତୁ ଏବଂ ଦ୍ୱିତୀୟରେ ଶରୀରରେ ରକ୍ତ ପ୍ରୋଟିନ୍ ଅଭାବ ହେତୁ ହୋଇଥାଏ। ସାଇନ୍ସ ଫୋକସ୍ର ରିପୋର୍ଟ ଅନୁସାରେ ନଖରେ ଧଳା ଦାଗ ଅସ୍ଥାୟୀ। ନଖରେ ଏହି ଧଳା ରଙ୍ଗର ଦାଗଗୁଡ଼ିକ ଦେଖାଯିବା ପରେ ଧୀରେ ଧୀରେ ଚାଲିଯାଏ, କାରଣ ନଖ ଧୀରେ ଧୀରେ ବଢ଼େ, ଯେଉଁଥିପାଇଁ ନଖରେ ଥିବା ଏହି ଧଳା ଦାଗଗୁଡ଼ିକ ଅଦୃଶ୍ୟ ହୋଇଯାଏ। ନଖରେ ଥିବା ଏହି ଧଳା ଚିହ୍ନଗୁଡ଼ିକର ବୈଜ୍ଞାନିକ ନାମ ହେଉଛି ଲ୍ୟୁକୋନିଚିଆ। Bureau report, Dinalipi live.